ନରସିଂହପୁର ବ୍ଲକର କମଳାଡିହି ପଞ୍ଚାୟତର ଚିନ୍ତାମଣି ବିଦ୍ୟାପୀଠର ପାଚେରୀ ଭାଙ୍ଗି କିଛି ରାଜନୈତିକ ଦଳ କାମ କରିବା ସହ ସେଇଠାରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ନେଇ ଜୁଡୁମୁ ଫାଣ୍ଡିରେ ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି, ନରସିଂହପୁର ଜୁଡୁମୁ ଫାଣ୍ଡି ଅଧୀନସ୍ଥ କମଳାଡିହି ପଞ୍ଚାୟତରେ ଥିବା ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟର ଥିବା ପାଚେରୀକୁ ଭାଙ୍ଗି ସେହି ପଞ୍ଚାୟତର କିଛି ରାଜନୈତିକ ବ୍ୟକ୍ତି ଜୋର ଜବରଦସ୍ତ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବାରଣ କରିବା ସହିତ ବିଦ୍ୟାଳୟର ପାଚେରୀ ଭାଙ୍ଗି ସେଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଛନ୍ତି।
ବିଦ୍ୟାଳୟରେ ସାମ୍ନା ପାଖରେ ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଯଦିଓ କିଛି ଲୋକ ସ୍ଥିର କରିଥିଲେ, ମୁଁ ସେମାନଙ୍କୁ ବନ୍ଦ କଲି। ଆଉ ବନ୍ଦ କରିବା ପରେ ମୁଁ କହିଲି, ଇଏ ଜନସମାଗମ କରିବା, ଆମର SMC ଅଛି, ଆଉ କିଛି ଲୋକ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଡାକିବା, ଡାକିକି ବସିବା ଆଉ ସ୍ଥିର ଭାବରେ ବିଚାର କରିକି ଯାହା ଗୋଟେ ସ୍ଥିର କରିବା, ସେ ଜାଗାରେ ହେବ କି ଅଲଗା ଜାଗାରେ ହେବ, ସ୍ଥିର କରିବା ପାଇଁ ମୁଁ ଚାହୁଁଛି। କିନ୍ତୁ ଯାହା ହେବ କୌଣସି ଗଣ୍ଡଗୋଳରେ ନ ହେଇ ଠିକ୍ ଭାବରେ ହଉ, ଅଞ୍ଚଳ ପାଇଁ ଯେମିତି ଭଲ ହେବ, ଏଇ ଦୃଷ୍ଟିରେ ଲକ୍ଷ୍ୟ କରି ମୁଁ ତ ଚାହୁଁନି ସ୍କୁଲ ଆଗରେ ଗୋଟେ ଦୋକାନ ଘର କୋଳାହଳ ଏମିତି ହଉ ବୋଲି। ତଥାପି ପଞ୍ଚାୟତ ଯେହେତୁ ସେ ତାଙ୍କର ଲୋକଙ୍କୁ ଧରି କିଛି ଗୋଟେ କରିଛି, ତାର ପୁଣି ଆଉ ପୁନରାବୃତ୍ତି କରିବା ପାଇଁ, ପୁଣି ପୁନର୍ବିଚାର କରିବା ପାଇଁ ମୁଁ ଆଜି ଡାକିଛି, ଲୋକମାନଙ୍କୁ ଡାକିଛି, ଏକାଠି ବସିକି ଗୋଟେ କ'ଣ ମିଟିଂ ହେବ ବୋଲି। ମିଟିଂ କରି ସେ ଯାହା କରିବେ, ନହେଲେ ପରବର୍ତ୍ତୀ ସମୟରେ ମୁଁ ଉପର ଅଫିସରମାନଙ୍କୁ ଜଣାଇବି ବୋଲି ସ୍ଥିର କରିଛି। ଆଉ
ପ୍ରଧାନ ଶିକ୍ଷକ ବାରଣ କରିବା ପରେ ମଧ୍ୟ ଉକ୍ତ ବ୍ୟକ୍ତିମାନେ ଅମାନିଆ ହେବାରୁ ପ୍ରଧାନ ଶିକ୍ଷକ ଦାମୋଦର ସାହୁ ଜିଲିଣ୍ଡା ଫାଣ୍ଡିରେ ନିଜର ସୁରକ୍ଷା ସହ ପାଚେରୀର ସୁରକ୍ଷା ପାଇଁ ଅଭିଯୋଗ କରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।